ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ଝରଣୀ ଗାଁ। ଝରଣୀ ଗାଁରେ ଆପଣ ଦେଖିପାରୁଥିବେ ଦୃଶ୍ୟ, ଭଜନ କୀର୍ତ୍ତନ କରାଯାଉଛି, ସଂକୀର୍ତ୍ତନ କରାଯାଉଛି, କିନ୍ତୁ ଏଇଟା କୌଣସି ପର୍ବପର୍ବାଣୀ ନୁହେଁ। ଆପଣଙ୍କୁ ମୁଁ ଦେଖେଇବାକୁ ଚାହିଁବି ଦୃଶ୍ୟ, ମହିଳାମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଛୋଟ ଛୋଟ ଛୁଆ ଉପସ୍ଥିତ ଅଛନ୍ତି। ଏଇ ଯେଉଁ ଭଜନ କୀର୍ତ୍ତନ କ'ଣ ପାଇଁ? ଦେଖନ୍ତୁ ଦୃଶ୍ୟ, ମମିତା ମେହେରଙ୍କ ଫଟୋ ରହିଛି। ବହୁ ଚର୍ଚ୍ଚିତ ଯେଉଁ ଶିକ୍ଷୟିତ୍ରୀ ମମିତା ମେହେର, ତାଙ୍କୁ ହତ୍ୟା କରାଯାଇଥିଲା ମହାଲିଙ୍ଗରେ। ସେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗତ 20 ତାରିଖ ଦିନ ଆଉ ଯେଉଁ କଣ୍ଟାବାଞ୍ଜି ଉପକାରାଗାରରେ ତାଙ୍କର ମୃତ୍ୟୁ ହୋଇଥିଲା। ତ ଆଜି ଯେହେତୁ ହେଉଛି ମମିତା ମେହେରଙ୍କର 28ତମ ଜନ୍ମବାର୍ଷିକୀ, ତ ଜନ୍ମବାର୍ଷିକୀ ପାଳନ କରାଯାଉଛି। ଦୀପ ଜାଳିକି ସାମୂହିକ ଭାବରେ ଜନ୍ମବାର୍ଷିକୀ ପାଳନ କରାଯାଉଛି। ଆମ ସହିତ ମମିତା ମେହେରଙ୍କ ବାପା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ଝିଅଙ୍କର ଆଜି ଜନ୍ମବାର୍ଷିକୀ ପାଳନ କରାଯାଉଛି, କ'ଣ କହିବେ?
ମୁଁ ବହୁତ ଖୁସି ଏଥିରେ। ଆଜି ମୋ ଝିଅର 28ତମ ବାର୍ଷିକ ଜନ୍ମଦିନ, ଆଉ ଗୋବିନ୍ଦ ସାହୁ ଯେନ୍ ନିଜେ ଆତ୍ମହତ୍ୟା କଲା, ସେଥିଲାଗି ମୁଁ ବହୁତ ଖୁସି।
ଆଉ ଯେଉଁ ଗୋବିନ୍ଦ ସାହୁଙ୍କର ଜୀବନ ଗଲା ପରେ ଆପଣ କ'ଣ ଭାବୁଛନ୍ତି, ଆଗକୁ ଯେହେତୁ କୋର୍ଟରେ ଚାଲିଥିଲା ନ୍ୟାୟିକ ପ୍ରକ୍ରିୟା, ଟିକେ ବିଳମ୍ବ ହେଇଥାନ୍ତା କି, ଆଗରୁ ନ୍ୟାୟ ମିଳିଗଲା କି?
ହଁ, ସେଟା ତ ବିଳମ୍ବ ହେଇଥିଲା କି ଆଗରୁ ମିଳିଗଲା।
ଆଉ ଭଗବାନଙ୍କର ଉପରେ ଭରସା କରିଥିଲେ, ଭଗବାନ ଆପଣଙ୍କୁ ନ୍ୟାୟ ଦେଲେ ବୋଲି ଭାବୁଛନ୍ତି?
ହଁ, ଆମେ ତ ପୁରା ଭଗବାନଙ୍କର ଉପରେ ଭରସା ରଖିଥିଲୁ, ଦେଶବାସୀଙ୍କର ଉପରେ ଭରସା ରଖିଥିଲୁ, କୋର୍ଟ ଉପରେ ଭରସା ରଖିଥିଲୁ, ସେଟା ଆଗରୁ ହେଇଗଲା।
ତ ଦେଖନ୍ତୁ, ଆମ ସହିତ ଝରଣୀର ସରପଞ୍ଚ ଅଛନ୍ତି। ଆଜ୍ଞା, ଗାଁରେ ଗୋଟେ ଆଜି ଖୁସିର ମାହୋଲ ଦେଖାଦେଉଛି, କ'ଣ ପାଇଁ?
ମୁଇଁ ତ ଜନିଜୀବୀର ସରପଞ୍ଚ। ଆଜି ଗୋଟେ ବହୁତ ଆମର ଗୋଟେ ଆନନ୍ଦର ଦିନ ହେଇଛେ। କାଁ ଥିଲେ ଆମର ଗାଁରେ ଗୋଟେ ଝିଅ ମମିତା ମେହେର, ଯେନ୍ ପ୍ରକାର ସେ ଝିଅ ଭଲ ଥିଲା, ତାକୁ ଯେନ୍ ହିସାବେ ମାରିଛେ ଗୋବିନ୍ଦ ସାହୁ, ତାର ଆଜ ଉପରବାଲା ଦେଖେଇଦେଲା। ତାଙ୍କୁ କୋର୍ଟ ଦେଇଥିଲେ ଦଣ୍ଡ ଭଲ ହେଇଥିଲା, କିନ୍ତୁ ଉପରବାଲା ଆଜି ଦଣ୍ଡ ଦେଇଛେ। ତଥାପି ଆମେ ବହୁତ ଖୁସି ଅଛୁ। ଆର୍ ଗାଁର ସମସ୍ତେ ଆଜି ଏଥିରେ ଜମା ହେଇକିରି ତାର ଆତ୍ମା ସଦ୍ଗତି ନିମନ୍ତେ ସମସ୍ତେ ଆମେ ପ୍ରାର୍ଥନା କରୁଛୁ। ଆର୍ ତାର ଜନ୍ମଦିନ ବି ଆଜି ଅଛି, ଏଣୁ ସମସ୍ତେ ଆମେ ବହୁତ ଖୁସି ଅଛୁ ଗାଁର ସମସ୍ତେ।
ତ ଦେଖନ୍ତୁ, ଆମ ସହିତ ପୂର୍ବତନ ନାୟକ ସରପଞ୍ଚ ଅଛନ୍ତି। ଆପଣ ଯେଉଁ ହତ୍ୟାକାଣ୍ଡ ଯେଉଁ ହେଇଥିଲା, ଶବ ଯେଦିନ ବାହାରିଲା ଉପସ୍ଥିତ ଥିଲେ, ଯାଇଥିଲେ ମହାଲିଙ୍କୁ, କୋଉ ନୃଶଂସ ଭାବରେ କିଭଳି ଭାବରେ ହତ୍ୟା କରାଯାଇଥିଲା, ଆଉ ଆଜି ଏ ଦିନକୁ ନେଇ କ'ଣ କହିବେ?
ହଁ,
ଗୋବିନ୍ଦ ଆତ୍ମହତ୍ୟା ଯେଉଁ କୁହାଯାଉଛି ତାକୁ ନେଇ କ'ଣ କହିବେ?
ଯେତେବେଳେ ଆମର ଏଇ ଝିଅଟା ଯେତେବେଳେ ଆତ୍ମହତ୍ୟା ଦେଲା ଲିମଗାଁରେ, ତ ସେତ୍କି ବେଲକେ ଆମେ ଯେତେବେଳେ ଗନୁ, ହତ୍ୟା କରିଥିଲା ଗୋବିନ୍ଦ ସାହୁ। ଆମେ ଦେଖିଦେନୁ ତାର ସୁନା ରୂପା ପଞ୍ଜଲ ପଟି ପୁଟା ସବୁ ଦେଖିନୁ, ତ ଆମେ ପୁରା ଚିହ୍ନୁ। ଆମେ ଲାଷ୍ଟକେ ଥାନା ପୁଲିସ ବାଲେ ଯାହା ଥିଲେ ସବ ସପୋର୍ଟ କଲେ ପିଛରେ।
ମମିତା ମେହେର କୋଉ ଭଳିଆ ଝିଅ ଥିଲା, ତାକୁ ଏବେ ବି ମନେ ପକାଉଛନ୍ତି କି?
ମମିତା ମେହେର ଏତେ ଆମର ଗାଁର ବହୁତ ଏତେ ସୁନା ବୁଲିଆ ଝିଅ ଥିଲା, କୌଣସି ଲୋକର ଖରାପ ଭାଷା ନି କରି କୌଣସି ଲୋକକେ ବଡ଼ ଲୋକକେ ଇଜ୍ଜତ ଦଉଥିଲା, ଛୋଟ ଲୋକ ଭାଇ ମନକେ ଇଜ୍ଜତ ଦଉଥିଲା, ବହୁତ ବଢ଼ିଆ ଦଉଥିଲା। ଗୋବିନ୍ଦ ସାହୁ ଯେନ୍ ମାରିଦେଲା, ଆମେ ଯାଇଥିନୁ ତାର ଗାଁକେ, ଯେନ୍ ଏଇ ଚିଟରେ ଯେନ୍ ମାରିକରି ଖାଲ ଥୁପିଥିଲା, ଆମେ ଦେଖନୁ ଯେ ଆମର ସୁନା ରୂପା ଯେନ୍ ପଜଲ ପଟି ପୁଟା ଯେନ୍ ଥିଲା, ଆମେ ଦେଖିକରି ଆମକେ ଟିକେ ପୁଣି ବହୁତ ଖରାପ ଲାଗଲା।
ଏବେ ତାର ମୃତ୍ୟୁ ହେଲା ପରେ କ'ଣ କହିବେ?
ତାର ମୃତ୍ୟୁ ହେଲା ପରେ କାଣା ଆମକେ ସେ ମୃତ୍ୟୁ ହେଲା ଯେ ଆମକେ ଟିକେ ଭଲ ନି ଲାଗଲା। ସରକାର ଯେନ୍ ଦଣ୍ଡ ଦେଇଥିତା ଆମକେ ସେଟା ଭଲ ଲାଗିଥିତା।
ତ ଦେଖନ୍ତୁ, ଗାଁ ଲୋକ ବି କହୁଛନ୍ତି ଯଦି କୋର୍ଟରେ ତାକୁ ଦଣ୍ଡ ମିଳିଥିଲେ ଆଉ ଟିକେ ଖୁସି ହେଇଥାନ୍ତେ। ଆମ ସହିତ ମମିତା ମେହେରଙ୍କର ମା ଅଛନ୍ତି। ଆଜି ଯେହେତୁ ଝିଅର ଜନ୍ମ ବାର୍ଷିକୀ ପାଳନ କରାଯାଉଛି, ବଞ୍ଚିଥିଲେ ହୁଏତ ଆହୁରି ଏ ଉତ୍ସାହ ଉଦ୍ଦୀପନାରେ ପାଳନ କରିଥାନ୍ତେ, ତଥାପି କ'ଣ କହିବେ?
ବଞ୍ଚିଥିଲେ ତ କେତେ ହଷ୍ଟେଲ ତାର ଯେନ ପାଳନ କରୁଥିଲା। ଆହୁରି ସେ ତ ବିଡି କଲା ବେଲେ ଏଡ଼େ ବଡ଼ ଆୟୋଜନ କରିଥିଲା ଯେ ତାର କ୍ଲାସ୍ର ଲୋକମାନେ କେତେ ଖୁସିରେ ଏତେ ବଡ଼ ଆୟୋଜନ ମମିତା କରୁଛେ ବୋଲି ଖୁସି ହେଇଯାଉଥିଲେ। ସେ ବଞ୍ଚିଥିଲେ ତ ଆହୁରି ଆହୁରି ସେ କିଛି କି ସେ ପଇସା ପତ୍ରକେ ସେ ନି ଭାବେ।
ଗୋବିନ୍ଦ ସାହୁର ମୃତ୍ୟୁ ହେଇଗଲା, ତାକୁ ନେଇକି କ'ଣ କହିବେ?
ଗୋବିନ୍ଦର ସାହୁର ମୃତ୍ୟୁ ହେଲେ କାଣା କହିମି ବାବା।
ନା ବେଲେ ଆପଣ କୋର୍ଟରେ ଆଉ ଟିକେ ବିଳମ୍ବ ବି ହେଇଥାନ୍ତା, କିନ୍ତୁ ଆଗରୁ ନ୍ୟାୟ ମିଳିଗଲା କି?
ଆଗରୁ, ହଁ, ଆଗରୁ ନ୍ୟାୟ ମିଳିଗଲା। ସେ ବିଳମ୍ବ ହେଇଥିଲେ ଭଲ ହେଇଥିତା ବେଲେ ସେ ତଡ଼ପି ତଡ଼ପି ମରିଥିଲେ ସେ ଭଲ ହେଇଥିତା ବୋଲେ ସେ ଜଲ୍ଦି ମରି।
କିନ୍ତୁ ଆପଣ ଯେଉଁ କହୁଥିଲେ ଆପଣଙ୍କ ଝିଅକୁ ସେ ପିସ୍ ପିସ୍ କରି କାଟିଥିଲା, ପୋଡ଼େଇଥିଲା, ଏବେ ତାକୁ ସେଭଳିଆ ଦଣ୍ଡ ମିଳିଛି?
ହଁ, ସେ ଭଳିଆ ଦଣ୍ଡ ମିଳିଛି ତାକେ ତ ଡକ୍ଟର କାଟିଛେ, ସେ କାଟିଥିଲା ମୋ ଝିଅକେ, ସେ ଡକ୍ଟର ତ ତାକେ ମୁଡ଼ରୁ କାଟିଛି ନା ଗୋଡ଼ ତ। ହଁ।
ତାକେ ତ ତାର କଲଜା, ତାର ଟାଗୁଦି ସବୁ ରଖା ହେଇଛେ, ତାକେ ଉଲା ହେଇଛେ। ମୋର୍ ଝିଅକେ ଯେନ୍ତା କରିଥିଲା ଧର୍ମ ସହେନି ନ। ମୋର୍ ଝିଅ ତ ଧର୍ମରେ ନେଇ ଯାଇଥିନ, ସେ ଧର୍ମରେ ଥିଲା।
ମମିତାର ଆତ୍ମାକୁ ଟିକେ ଶାନ୍ତି ମିଳିଥିବ ବୋଲି ଭାବୁଛନ୍ତି?
ହଁ, ଶାନ୍ତି ମିଳିଛି।
କ'ଣ କହିବେ, ମମିତା କେଉଁ ଭଳିଆ ଝିଅ ଥିଲା? ଆଜି ବି ମମିତାଙ୍କୁ ମନେ ପଡ଼ୁଛି କି?
ବହୁତ ବଢ଼ିଆ ଥିଲା। ନାଇଁ, ସେ ତ ବହୁତ ବଢ଼ିଆ ଥିଲା। ଯାହାର ବାର୍ଥଡେ ଏଇଟା ଜନ୍ମଦିନ ଗୋଟେ ଆସିଲେ ବି ସେ ଆଗେ ମନେ ପକାଏ ସମସ୍ତଙ୍କୁ। ଆର୍ ତାର ବାର୍ଥଡେକେ ସେ ବି ବହୁତ ଖୁସି ହେଇକରି ତାର ଜନ୍ମଦିନ ସେ ଇଏଟା କରେ।
ସେଥିପାଇଁ ଆଜି ପାଳନ କରୁଛନ୍ତି।
ହଁ, ହେଥିରେ ଆଜି ପାଳନ କରାହେଇଛେ ଆଉ ତାର ଜନ୍ମଦିନ। ଆଉ ଗୋବିନ୍ଦ ସାହୁ ଯେନ୍ତା ମାରିଥିଲାନି, ସେ ଝିଅ କାଜେ ବି ସେ ହେନ୍ତା ଏକା ମରିଛେ।
ତ ଦେଖନ୍ତୁ, ଗାଁର ସମସ୍ତେ ସାମିଲ ହେଇଛନ୍ତି, ପିଲାଠୁ ବୁଢ଼ା ସମସ୍ତେ ସାମିଲ ହେଇଛନ୍ତି। ଆଉ କୀର୍ତ୍ତନ ଦେଖୁଥିବେ, ସଂକୀର୍ତ୍ତନ ଦଳର ସମସ୍ତେ ଆସିକି ସାମିଲ ହେଇଛନ୍ତି। ଆଜି କିଛି ପର୍ବପର୍ବାଣୀ ନଥିଲା, କିନ୍ତୁ ଆପଣମାନେ ସାମିଲ ହେଇଛନ୍ତି। କେଉଁଥିପାଇଁ ସାମିଲ ହେଇଛି, କେତେ ଖୁସି?
ଆଜି ଆମେ ଖୁସିରେ ଆସୁଛୁ, ଆମେ ସ୍ୱାଗତ କରି ଆସୁଛୁ। ମମିତା ମେହେର ବୋଲି ଗୋଟେ ଯେନ୍ ଝିଅଟା ଥିଲା, ଆମ ଗାଁର ଗୋଟେ ସୁନା ଝିଅ ଥିଲା, ତାର 28 ବର୍ଷ ପୂର୍ତ୍ତି ଅବସରରେ ଆଜି ଆମେ ଏଇଟା ସ୍ୱାଗତ ମନେଇ ଆସୁଛୁ। ବର୍ଷ ଜିଇଥିରେ ତ ନାଚିଥିଲୁ ଖୁସିରେ, ସେଥିଲାଗି ଆମର ବହୁତ ଆଜି ତାମାନେ ତାର ଖୁସି ମାନେ ତାର 28 ବର୍ଷ ପୂର୍ତ୍ତିରେ ଆଜି ଆମେ ଖୁସି ମନେଇ ଆସୁଛୁ।
ଦେଖନ୍ତୁ, ଛୋଟ ଛୁଆଠୁ ଆରମ୍ଭ କରି ପିଲାଠୁ ବୁଢ଼ା ସମସ୍ତେ ଖୁସି ଅଛନ୍ତି, ସଂକୀର୍ତ୍ତନ ଦଳ ବି ଅଛନ୍ତି। ଏପରିକି ଗାଁରେ କିଛି ଅଛନ୍ତି ଯେଉଁମାନେ କି କବିତା ବି ଲେଖିଛନ୍ତି। ଆପଣ ଦେଖିପାରୁଥିବେ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି ଯିଏକି ମମିତାକୁ ନେଇ କବିତା ଲେଖିଛନ୍ତି। ଦି ଧାଡ଼ି କବିତା ଶୁଣିବା ତାଙ୍କଠୁ। କ'ଣ କବିତା?
ଅନ୍ୟାୟର ଏଇଟା ମମିତାର ଜୟନ୍ତୀ ଲେଖାହେଇଛି। ଅନ୍ୟାୟର ପାଇଁ ସ୍ୱର ଉତ୍ତୋଳନ କରିଲା ଝିଅ ଆମର, ତଣ୍ଟି କଣ୍ଟା ସାଜି କଲେଙ୍କାରୀ ବାଟ ଅବରୋଧ କଲା ତାର। ସେଥିରେ କ୍ଷୁବ୍ଧ ହୋଇ ଜହ୍ଲାଦଟି ଝିଅଟିକୁ ମାରିଦେଲା। ଆମ ପରିବାର ପାଇଁ ଦୁର୍ଘଟଣା ପୂରାପୂରି ନୂଆ ଥିଲା। ଆଶା କରିଥିଲୁ କନ୍ୟାଦାନ କରି ପାଇବୁଟି ନୂଆ ଜ୍ୱାଇଁ, ମାରି ପୋଡ଼ିଦେଲା ଝିଅଟିକୁ ଆମ, ମିଳିଲାନି ତାର ଜୁଇ। ଏପରି ଘଟଣା ନ ଘଟୁ ସଂସାରେ କେବେ କାହା ପରିବାରେ, ମା ବାପା ପୁଣି ଆତ୍ମୀୟମାନଙ୍କ।
ଦେଖନ୍ତୁ, ଆପଣ ଦେଖି ଶୁଣୁଥିଲେ ଯେ କବିତା ବି ଲେଖାଯାଇଛି। ସମସ୍ତେ ଏବେ ଖୁସି ଅଛନ୍ତି ଯେ ମମିତାକୁ ନ୍ୟାୟ ମିଳିଛି। ବଲାଙ୍ଗୀର ଝର୍ଣ୍ଣିରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର।